ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀରେ ପ୍ରବେଶ କରିଛି ପ୍ରଥମ ବନ୍ୟା ଜଳ। ଫଳରେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବୈତରଣୀ ନଦୀ ଶାଖା କାଣୀ ନଦୀରେ କଣ୍ଟାପଡ଼ାଠାରେ 30 ଫୁଟର ଘାଇ ସୃଷ୍ଟି ହୋଇଛି। ଘାଇଟି ନଦୀ ବନ୍ଧର ଡାହାଣ ପାର୍ଶ୍ୱରେ ହୋଇଥିବା ବେଳେ ଚାଷ ଜମି ପାଖରେ ଘାଇ ସୃଷ୍ଟି ହୋଇଛି। ଘାଇ ହେବା ଫଳରେ ବ୍ଲକର ମଲ୍ଲିକାପୁର, ଦୁଦୁରା ଅଣ୍ଟା, ସୁସୁଆ, ମଙ୍ଗଳପୁର, କନିକାପଡ଼ା ଆଦି ପଞ୍ଚାୟତ ଚାଷ ଜମିରେ ବନ୍ୟା ଜଳ ପ୍ରବାହିତ ହେଉଛି। କିଛି ତଳି ଅଞ୍ଚଳରେ ମଧ୍ୟ ବନ୍ୟାଜଳ ପ୍ରବେଶ କରିଛି। ଫଳରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଦଶରଥପୁରରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟାଜଳ। 9.50 ମିଟର ବିପଦ ସଂକେତ ଥିବାବେଳେ ଏବେ 9.90 ମିଟର ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ତେବେ ବଲ୍ଲଭୀ ଘାଟରେ ବିପଦ ସଂକେତ ତଳେ ବନ୍ୟାଜଳ ପ୍ରବାହିତ ହେଉଛି। ବିପଦ ସଂକେତ 13.445 ମିଟର ଥିବାବେଳେ ଏବେ ଏହା 11.70 ଉପରେ ପ୍ରବାହିତ ହେଉଛି। ତେବେ ଆଖୁଆପଦାଠାରେ ଏବେ ବି ସତର୍କ ସୂଚନା ଉପରେ ରହିଛି ଜଳସ୍ତର। ତେବେ 18.33 ବିପଦ ସଂକେତ ଥିବାବେଳେ 17.62 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବା ସୂଚନା ମିଳିଛି। ତେବେ ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀରେ ପ୍ରବେଶ କରିଛି ପ୍ରଥମ ବନ୍ୟା ଜଳ। ଏହା ଫଳରେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବୈତରଣୀ ନଦୀ ଶାଖା କାଣୀ ନଦୀର କଣ୍ଟପଡ଼ାଠାରେ 30 ଫୁଟର ଘାଇ ସୃଷ୍ଟି ହୋଇଥିବା କଥା ସୂଚନା ମିଳୁଛି। ଘାଇଟି ନଦୀବନ୍ଧର ଡାହାଣ ପାର୍ଶ୍ୱରେ ହୋଇଥିବା ବେଳେ ଚାଷ ଜମି ପାଖରେ ଘାଇ ସୃଷ୍ଟି ହୋଇଛି। ଘାଇ ହେବା ଫଳରେ ବ୍ଲକର ମଲ୍ଲିକାପୁର, ଦୁଦୁରା ଅଣ୍ଟା, ସୁସୁଆ, ମଙ୍ଗଳପୁର, କନିକାପଡ଼ା ଆଦି ପଞ୍ଚାୟତ ଚାଷ ଜମିରେ ବନ୍ୟା ଜଳ ପ୍ରବାହିତ ହେଉଛି। କିଛି ତଳି ଅଞ୍ଚଳରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି। ଫଳରେ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସେଭଳି ଦଶରଥପୁରରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଯାହା ସୂଚନା ରହୁଛି, 9.50 ମିଟର ବିପଦ ସଂକେତ ଥିବାବେଳେ ଏବେ ବିପଦ ସଂକେତ 9.90 ମିଟର ଉପରେ ବନ୍ୟା ଜଳ ରହିଛି। ଅଧିକ ସୂଚନା ଆଲୋଚନା ପାଇଁ ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟର, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଦେବାଶିଷ, ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀରେ ଯେହେତୁ ବନ୍ୟାଜଳ ପ୍ରବେଶ କରିଛି, ଆପଣ ଦେଖନ୍ତୁ, ଯାହା କୁହାଯାଉଛି ଦଶରଥପୁର ବ୍ଲକ ବୈତରଣୀ ନଦୀର ଶାଖା ନଦୀ ଯେଉଁ ରହିଛି କାଣୀ ନଦୀର କଣ୍ଟପଡ଼ାଠାରେ 30 ଫୁଟର ଘାଇ ସୃଷ୍ଟି ହେଉଥିବା କଥା କୁହାଯାଉଛି। ଯେହେତୁ ଘାଇ ସୃଷ୍ଟି ହେଉଛି, ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି, କ'ଣ ସୂଚନା ମିଳିପାରୁଛି ସେଠୁ ଦେବାଶିଷ?
ନିଶ୍ଚିତ ଭାବରେ ଶିବାନୀ କହିବି, ଯେଉଁଭଳି ଭାବରେ ଗତକାଲିଠୁ ଯେଉଁଭଳି ଭାବରେ ପ୍ରଥମ ବନ୍ୟା ଜଳ ବୈତରଣୀ ନଦୀରେ ପ୍ରବେଶ କରିଥିଲା, ଯାହା ଫଳରେ କି ବିଶେଷ କରି ଯୋଉ ଦଶରଥପୁର ଅଞ୍ଚଳରେ ବିଶେଷ କରି କ୍ଷତିଗ୍ରସ୍ତ ହୋଇଛି। କାରଣ ଯୋଉ ତଳି ଅଞ୍ଚଳ ରହିଛି ଦଶରଥପୁରରେ, ବର୍ତ୍ତମାନ ଏବେ ବି ବନ୍ୟା ଜଳ ଯୋଉ ରହିଛି ବିପଦ ସଂକେତ ଉପରେ ରହିଛି। ଦଶରଥପୁରରେ ବିପଦ ସଂକେତ 9.50 ମିଟର ଥିଲାବେଳେ ବର୍ତ୍ତମାନ ମଧ୍ୟ 9.52 ମିଟରରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହୋଇଛି। କିନ୍ତୁ ଉପର ମୁଣ୍ଡ କଥା କହିବା, ଉପର ମୁଣ୍ଡରେ ଯେଉଁଭଳି ଭାବରେ ବର୍ଷା କମିଯିବା ଫଳରେ ବର୍ତ୍ତମାନ ଯେଉଁଭଳି ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି, ସେଥିପାଇଁ ଅଧିକ ଚିନ୍ତାଜନକ କୌଣସି କଥା ନାହିଁ। କିନ୍ତୁ ଯୋଉ ତମାମ ଯୋଉ ଘଟଣା ରହିଛି, ଏଇ ଯୋଉ ବନ୍ୟା ଜଳ ପ୍ରବାହିତ ହୋଇଛି, ଏଇ ଯୋଉ ଦଶରଥପୁର ଠାରେ ଯୋଉ ରହିଛି କଣ୍ଟପଡା ଠାରେ ଏକ ଛୋଟ ଘାଇ ମଧ୍ୟ ସୃଷ୍ଟି ହୋଇଛି। କାରଣ ଦେଖିବେ ଯେଉଁଭଳି ଭାବରେ ଗତ ବର୍ଷ ମଧ୍ୟ ଏଇ କଣ୍ଟପଡା ଠାରେ ମଧ୍ୟ କାଣୀ ନଦୀରେ ଏକ ଘାଇ ସୃଷ୍ଟି ହେଇଥିଲା, ବଡ ଧରଣର ଘାଇ ସୃଷ୍ଟି ହେଇଥିଲା ଏବଂ ତାହା ମଧ୍ୟ ନିର୍ମାଣାଧୀନ ଥିଲା। ଏବଂ ସେଇ ପାଖରେ ମଧ୍ୟ ଯୋଉ ଛୋଟ ନଦୀ ବନ୍ଧ ତିଆରି ହେଇ ଆସିଥିଲା, ବର୍ତ୍ତମାନ ସେଇ ଜାଗାରେ ଏକ ଘାଇ ସୃଷ୍ଟି ହୋଇଥିବାର ଯାହା ସୂଚନା ରହିଛି। ଏଥି ସହିତ ଦେଖିବେ ଯେ ଏଇ ଯୋଉ ଘାଇର ପ୍ରଭାବରେ ଯୋଉ ରହିଛି ବନ୍ୟା ଜଳ ବର୍ତ୍ତମାନ ବିଶେଷ କରି ଯୋଉ ରହିଛି ପାଖାପାଖି 4ରୁ 5 ଗୋଟି ପଞ୍ଚାୟତର ଯୋଉ ରହିଛି ଚାଷ ଜମିକୁ ମଧ୍ୟ ବନ୍ୟା ଜଳ ମାଡ଼ି ଯାଇଥିବାର ମଧ୍ୟ ସୂଚନା ମିଳିଛି। କିନ୍ତୁ ଯେହେତୁ ଉପର ମୁଣ୍ଡରେ ବର୍ତ୍ତମାନ ଜଳସ୍ତର କମିବାରେ ଲାଗିଛି ଏବଂ ବର୍ତ୍ତମାନ ଧୀରେ ଧୀରେ ପାଣିର ମଧ୍ୟ କମିବାରେ ଲାଗିଛି, ସେଥିପାଇଁ ମଧ୍ୟ ଯାହା ଅନୁମାନ କରାଯାଉଛି କୌଣସି ଗାଁରେ ବିଶେଷ କରି କ୍ଷତିଗ୍ରସ୍ତ ହବ ନାହିଁ। କିନ୍ତୁ ଏଇ ଯୋଉ ଘାଇ ହେବା ଫଳରେ ବର୍ତ୍ତମାନ ପାଖାପାଖି ହେକ୍ଟର ହେକ୍ଟର ଚାଷ ଜମି ମଧ୍ୟ ବର୍ତ୍ତମାନ ମଧ୍ୟ ଜଳମଗ୍ନ ହୋଇ ରହିଛି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଗତକାଲିଠାରୁ ଜିଲ୍ଲାପାଳ ମଧ୍ୟ ନିଜେ ମଧ୍ୟ ଯାଇଥିଲେ, ଦଶରଥପୁର ଗସ୍ତ କରିଥିଲେ। ଦଶରଥପୁର ଦୁଦୁରାନ୍ତାଠୁ ଆରମ୍ଭ କରି କୟାଗୋଲାଠୁ ଆରମ୍ଭ କରି ଯୋଉ ଭନରେବୁଲ ପଏଣ୍ଟ ଗୁଡା ଅଛି ସବୁ ଜାଗାକୁ ମଧ୍ୟ ଗସ୍ତ କରିଥିଲେ ଏବଂ ଦେଖିଥିଲେ। ଏବଂ ଯୋଉ ରହିଛନ୍ତି ଜଳସମ୍ପଦ ବିଭାଗ ହଉ, ଅନ୍ୟାନ୍ୟ ଲାଇନ ଡିପାର୍ଟମେଣ୍ଟ ହଉ ଏବଂ ବିଡିଓଙ୍କୁ ସମସ୍ତଙ୍କୁ ମଧ୍ୟ ସତର୍କ କରାଇଥିଲେ। ସମସ୍ତେ ମଧ୍ୟ ଆଲର୍ଟ ହେଇକି ରହିଥିଲେ।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି, ସମସ୍ତଙ୍କୁ ସତର୍କ କରାଯାଇଛି, ସମସ୍ତେ ଆଲର୍ଟ ରହିଛନ୍ତି। ଯଦିଓ ପାଗରେ ପରିବର୍ତ୍ତନ ଆସିବ, ତଥାପି ସମସ୍ତେ ସତର୍କ ଅଛନ୍ତି। ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ।